ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶନିବାର। ତ ମୁଁ ଏଠି ସକାଳ 7ଟା ବାଜିଗଲାଣି। ତ ସକାଳୁ ସକାଳୁ ଗ୍ରୋଫର୍ସରୁ ମୁଁ ଅର୍ଡ଼ର କରିଥିଲି, ଜିନିଷ ପଳେଇ ଆଇଛି। ତ ଆମର ଟାଇମ୍ ଥିଲା 10ଟାରୁ 1, କିନ୍ତୁ ସେ ଜଲ୍ଦି ଦେଇଦିଏ। ତ ମୁଁ ଏଠି କ'ଣ କ'ଣ ସବୁ ଅର୍ଡ଼ର କରିଥିଲି: ସାନିଟାଇଜର୍, ତାପରେ ଏଠି 2ଟା ସାଙ୍ଗରେ ଗୋଟେ ଫେସ୍ ୱାଶ୍ ଫ୍ରି, ତାପରେ ଫ୍ଲୋର୍ କ୍ଲିନର୍ ଦଲିଆ, ଆଉ ସର୍ଫ, ଗୋଟେ କେକ୍, ସାବୁନ ଆଉ ତେଲ, ରିଫାଇନ୍ ତେଲ। ଆଉ ଏଠି ମୁଁ ଗୋଟେ କଢ଼େଇ ଅର୍ଡ଼ର କଢ଼େଇ କରିଥିଲି, ଆଉ ଗୋଟେ ସାଙ୍ଗରେ ଆଉ 3ଟା ସେଟ୍ କରିଥିଲି। ତ ଏଇ ଦେଖନ୍ତୁ, 2ଟା କଢ଼େଇ, ଗୋଟେ ଫ୍ରାଏ ପ୍ୟାନ୍ ଆଉ ଗୋଟେ ଏଇ ଚା ଫା କରିବା ପାଇଁ ସସ୍ପେନ୍। ତ ଏ କଢ଼େଇ ଏଇଟା ହାଲକା ବଟ୍ ଭଲ ଅଛି। ଆଉ ସେ କଢ଼େଇଟା ଏଇଟା 3ଟା ମିଶିକିରି 500 ଟଙ୍କା। ଆଉ ଇଏ ଖାଲି ଗୋଟେ ଶହେ କେତେ ଟଙ୍କା ନେଇଛି, 140 ଟଙ୍କା। ହାଲକା ଅଛି କିନ୍ତୁ ଭଲ ଅଛି, 3-4 ଜଣଙ୍କ ପାଇଁକି ହେଇଯିବ। ଆଉ ସସ୍ପେନ୍ଟା ବି ବହୁତ ଭଲ, କାରଣ ସସ୍ପେନ୍ଟା ଭାରି ଅଛି କଢ଼େଇ ତୁଳନାରେ। କଢ଼େଇଟା ଟିକେ ହାଲକା ଅଛି। ଷ୍ଟିଲ୍ର, ସବୁଗୁଡ଼ାଏ ଷ୍ଟିଲ୍ର। ତ ଏଇ ମୁଁ ଅର୍ଡ଼ର କରିଥିଲା ଏଇସବୁ। ଏବେ ସାନିଟାଇଜ୍ କରିବି ୟାକୁ ଧୋଇ ଧାଇ। ଆଉ ଏଠି ଖାଲି ମୁଁ 10 କେଜି ଚାଉଳ, ଆଉ ଏଠି ମୁଁ ବସେଇ ଇଏ କପଡ଼ା ଦେଇ ଦେଇଛି ୱାସିଂ ମେସିନ୍ରେ। ତ ଏବେ ମୁଁ ପଳେଇ ଆସିଲି ବିଛଣା ଝାଡ଼ିବା ପାଇଁ। ତ ବିଛଣା ଝାଡ଼ିକି ଘର ଫର ଓଳାଓଳି କରି ପୋଛାପୋଛି କରିକି ତାପରେ ପୁଣି ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ପୁଣି ଦେଖାଯିବ। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରିବି, ତ ସେତେବେଳେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ତାଙ୍କ ଚେହେରାଟା ଦେଖ, ସକାଳୁ ସକାଳୁ ଶୋଇକି ଉଠିଛନ୍ତି, ୱାସିଂ ମେସିନ୍ ଖାଲି।
ସବୁ କାମ ସରିଗଲା, ତ ମୁଁ ଏବେ ରୋଷେଇ କରିବାକୁ ପଳେଇ ଆସିଲି। ତ ଆଜି ଲଞ୍ଚରେ ଅଛି ଭାତ, ଆଳୁ ଭଜା, ହରଡ଼ ଡାଲି। ଅବଶ୍ୟ ହଜବେଣ୍ଡ ପଛରେ କହିଦେବେ ଯେ କି ମୁଗ ଡାଲି, କାରଣ ସେ ଜାଣିପାରିନାହାନ୍ତି। ତ ମୁଁ ଏଇଠି ଏବେ ଭାତ ବସେଇଦେଲି। ତ ସେଠି ମୁଁ ବାଇଗଣ ଫୁଟ କରିଦେଇଛି, ସେପଟରେ ବାଇଗଣ ପୋଡ଼ି ନେବି। ତାପରେ ମୁଁ ଡାଲି ବସେଇବି। ତ ଏଠି ମୁଁ ପ୍ରଥମେ ଟିକେ ପୋସ୍ତଟାକୁ, ମାନେ କଢ଼େଇ ଗରମ ଅଛି ତ ପୋସ୍ତଟା ଟିକେ ଭାଜି, କାରଣ ପୋଡ଼ିବେନି ପୋସ୍ତଟାକୁ, କାହିଁକିନା ମୁଁ ଏଠି ପିଆଜ ପୋସ୍ତ କରିବି। ତ ପୋସ୍ତକୁ ମୁଁ ଗ୍ରାଇଣ୍ଡରରେ ବାଟିବି, ତ ଅଳ୍ପ ପୋସ୍ତ, ସେଇଥିପାଇଁ ପେଷ୍ଟ ହେବନି ଭଲସେ। ସେଇଥିପାଇଁ ଟିକେ ଭାଜି ନେଲେ ତ ଭଲସେ ପେଷ୍ଟ ହେଇଯିବ। ତ ମୁଁ ଏଠି ଖାଲି କଢ଼େଇ ଗରମ ଗରମ, ପୁରା ଗରମ କରିକିରି, ନହେଲେ ଆପଣ ବେଶୀ ଯଦି ହାଇ ଫ୍ଲେମ୍ ଦେଇ ଭାଜିବେ ତାହେଲେ ପୋସ୍ତ ପୋଡ଼ିଯିବ ଆଉ ଟେଷ୍ଟ ବି ଲାଗିବ ନା। ଖାଲି ଗରମ ଗରମ ଥିବ କଢ଼େଇ, ଖାଲି ଦେଇ ଦେଇକିରି 1 ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ ଚାମଚରେ ଏପଟ ସେପଟ କରି ବାହାର କରିଦେବେ। ତାକୁ ଏବେ ମୁଁ ପେଷ୍ଟ କରିନେବି କଞ୍ଚା ଲଙ୍କା ଦେଇ। ତ ଏଠି ମୁଁ ଏବେ ଆଳୁ ଭଜା ବସେଇ ଦେଉଛି, କାରଣ ଆମର ଆଳୁ ଭଜାରେ କୌଣସି ଫୁଟଣ କି ଜିରା ସୋରିଷ କିଛି ବି ପଡ଼େନା, ଖାଲି ଗୋଟେ ଶୁଖିଲା ଲଙ୍କା। ତ ଆଙ୍କୁ ଭଲ ଲାଗେ ନା ଖାଇବା ପାଇଁ, ତ ସେଥିପାଇଁ ମୁଁ କିଛି ପକାଏ ନା। ତ ଆଳୁ ଭଜାଟା ହେଇସାରିଲା ପରେ ମୁଁ କରିବି ବାଇଗଣ ଭର୍ତ୍ତା।
ତ ମୁଁ ଏଠି ବାଇଗଣ ଭର୍ତ୍ତା ପାଇଁ ତେଲ ଗରମ କରିଦେଇଛି। ତେଲ ଗରମ କରିକି ଏଥିରେ ମୁଁ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଦେଇଦେବି ଆଉ ପିଆଜ ଛୋଟ ଛୋଟ କରି କଟା। ପିଆଜ ଟିକେ ନାଲି ନାଲି ଭାଜି ହେଇସାରିଲା ପରେ ମୁଁ ଏଠି ଟମାଟୋ ଦେଇଦେବି, କାହିଁକିନା ଇଏ କଞ୍ଚା ଭର୍ତ୍ତା ଖାନ୍ତିନି, ସେଇଥିପାଇଁ। ଆଉ ମୋତେ ଟିକେ କଞ୍ଚା ପିଆଜ କଞ୍ଚା ଲଙ୍କା ଦେଇ ଖାଇବାକୁ ପସନ୍ଦ ହୁଏ। ତାଙ୍କର ଏଇଟା ଛୁଙ୍କ ବାଗିଆ ହେବ ଟିକେ, ନହେଲେ ତାଙ୍କ ପାଟି କୁଣ୍ଡେଇ ହୁଏ ବୋଲି ସେ ଖାଇପାରନ୍ତିନି। ତ ସେଥିପାଇଁ ଏଭଳିଆ କରିଦେଲେ ତାଙ୍କୁ ଭଲ ଲାଗେ, ଖାଇ ନିଅନ୍ତି। ତ ଏବେ ଟିକେ ପିଆଜ ଭଜା ହେଇ ଆସିସାରିଲା ପରେ ମୁଁ ତାପରେ ଦେଇଦେବି ଟମାଟର କଟା। ପିଆଜ ଏବେ ଟିକେ ଟିକେ ନାଲି ନାଲି ହେଇ ଆସିଲାଣି। ତ ଏବେ ମୁଁ ଟମାଟୋ ଦେଇଦେବି। ଟମାଟୋ ପୁରା ମେଲ୍ଟ ହେଇଯିବ। ତାପରେ ଲୁଣ, ଏଇଠି ଲୁଣ ଦେଇଦେବି। ଲୁଣ ଦେଇଦେଲେ କ'ଣ ହେବ ନା, ଟମାଟୋ ଶୀଘ୍ର ମେଲ୍ଟ ହେଇଯିବ। ତ ସେଥିପାଇଁ ତାପରେ ମୁଁ ବାଇଗଣ ଯେଉଁ ପୋଡ଼ିକି ରଖିଥିଲି, ତାକୁ ଯେଉଁ ଛଡ଼େଇକି ରଖିଦେଇଛି, ତାପରେ ଆକୁ ଦେଇକିରି ଗୋଳେଇ ନେବି। ଆଉ ଖାଇବାକୁ ବି ଭଲ ଟେଷ୍ଟ ଲାଗେ। ଏମିତିରେ ଯେଉଁମାନଙ୍କର ପାଟି କୁଣ୍ଡେଇ ହୁଏ, ଏଇଭଳିଆ କଲେ ଜମା ବି ପାଟି କୁଣ୍ଡେଇ ହେବନି। ଦେଖନ୍ତୁ, ଟମାଟର ପୁରା ମେଲ୍ଟ ହେଇଯାଇଛି। ତାପରେ ମୁଁ ଏବେ ବାଇଗଣ ଯେଉଁଟା ଛଡ଼େଇକି ରଖିଥିଲି ପୋଡ଼ିକିରି, ଏଇଟା ଦେଇକିରି ଭଲ ଭାବେ ଗୋଳେଇ ନେବି। ଧଣିଆ ପତ୍ର ନଥିଲା, ନହେଲେ ଧଣିଆ ପତ୍ର ଦେଲେ ବହୁତ ଆହୁରି ବହୁତ ଟେଷ୍ଟ ବଢ଼େ। ଆପଣ ଧଣିଆ ପତ୍ର ଦେଇ, ଯେଉଁମାନେ ବି ଧଣିଆ ପତ୍ର ଖାଉଛନ୍ତି, ମୋର ଆଜି ଧଣିଆ ପତ୍ର ନଥିଲା ବୋଲିକି ମୁଁ ଆଉ ଧଣିଆ ପତ୍ର ଦେଇପାରିନି।
ତ ଏଠି ମୁଁ ପିଆଜ ପୋସ୍ତ ପାଇଁକିରି ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ତ ସେପଟରେ ମୋର ଡାଲି ବସାଇ ଦେଇଛି, ଡାଲି ବି ହେଇଯିବ। ତ ଏଠି ମୁଁ ଫାଷ୍ଟ ଏ ପାଣିଟା ଟିକେ ଶୁଖିଗଲା ପରେ ମୁଁ ଏଥିରେ ଦେଇଦେବି ସୋରିଷ ତେଲ। ଏ ପୋସ୍ତଟା ସୋରିଷ ତେଲ ଦେଇ କଲେ ବହୁତ ଟେଷ୍ଟ ଆସେ। ତ ମୁଁ ଏଠି ଟିକେ ବେଶୀ ପରିମାଣରେ ତେଲ ଦେଉଛି, କାହିଁକି ନା ଟିକେ ଝୁରଝୁରି ହେବ। ଏଥିରେ ମୁଁ କଞ୍ଚା ଲଙ୍କା ଦେଇଦେଲି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ, କାରଣ ଟେଷ୍ଟ ବି ଆସେ। କାରଣ କଞ୍ଚା ଲଙ୍କା ଦେଲେ ବି ବହୁତ ଟେଷ୍ଟ ଆସେ। ତ ଏବେ କଞ୍ଚା ଲଙ୍କା ଦେଇସାରିଲା ପରେ ମୁଁ ପିଆଜ ସରୁ ସରୁ କରିକି କାଟିକି ରଖିଥିଲି, ପିଆଜ ଦେଇଦେବି। ପିଆଜ ଟିକେ ଜରି ଜରି ହେଇ ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଅପେକ୍ଷା କରିବି। ଆପଣ ଥରେ ଏଇଟାକୁ ଖାଲି କରିକି ଖାଆନ୍ତୁ, ପଖାଳ ସାଙ୍ଗରେ ହେଉ କିମ୍ବା ଗରମ ଭାତ ସାଙ୍ଗରେ, ଆଉ କୌଣସି ବି ତରକାରୀ ଲାଗିବନି।
ଆରାମସେ। ବହୁତ ଟେଷ୍ଟ ଲାଗେ। ଥରେ ଚେଷ୍ଟା କରି ଟ୍ରାଏ କରିକି ଦେଖନ୍ତୁ ଖାଇବାଟା। ଏବେ ମୋର ଆସ୍ତେ ଆସ୍ତେ ପିଆଜ ନରମ ହେଇ ଆସିଲାଣି। ଆଉ ଟିକେ ନାଲି ନାଲି ହେଇ ଆସିସାରିଲା ପରେ ତାପରେ ମୁଁ ଏଥିରେ ପୋସ୍ତ ବାଟିକି ଯେଉଁ ରଖିଛି, ପୋସ୍ତ ଦେଇଦେବି, ପୋସ୍ତ ବଟାଟା ଦେଇଦେବି। ଏଥିରେ ମୁଁ ଲୁଣ ଟିକେ ଦେଇଦେଲି, ଜଲ୍ଦି ଜଲ୍ଦି ଟିକେ ନାଲି ନାଲି ହେଇଯିବ, ପିଆଜ ବି ଟିକେ ଜରି ଜରି ଆସିଯିବ, ସେଥିପାଇଁ ମୁଁ ଲୁଣ ଦେଇଦେଲି ଏଠି। ଆଉ ଟିକେ ମୁଁ ପୋସ୍ତ ବଟାରେ ଇଏ ଦେଇଦେବି। ତାପରେ ହଳଦୀ, କାହିଁକିନା ହଳଦୀ ମୁଁ ଏବେ ଦେଇଦେଉଛି, କାହିଁକିନା ତେଲରେ ଦେଲେ ଆଉ କଞ୍ଚା ଅଂଶଟା ହଳଦିଆ ହଳଦୀ ହଳଦୀ ବାସିବ ନା, ସେଇଥିପାଇଁ ମୁଁ ଏକାଥରକେ ତେଲ, ଲୁଣ ଆଉ ହଳଦୀ ଦେଇକି ଏକାଥରକରେ ପିଆଜଟାକୁ ଭାଜି ଦେଉଛି। ପିଆଜ ପୁରା ନାଲି ନାଲି ହେଇ ଆସିସାରିଲା ପରେ ତାପରେ ମୁଁ ପୋସ୍ତ ଦେଇକିରି ଗୋଳାଇବି। ଆଉ ଏଠି ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି, ଯାହାଫଳରେ ଟିକେ କଲର୍ ଆସିବ ବୋଲିକିରି କାଶ୍ମୀରୀ ରେଡ଼୍ ଚିଲି ଦେଇଦେଇଛି, କାହିଁକିନା କଞ୍ଚା ଲଙ୍କା ଏମିତିରେ ଦେଇଛି, କଞ୍ଚା ଲଙ୍କା ରାଗ ବି ନାହିଁ, ସେଥିପାଇଁ ଏଠି ଟିକେ ମୁଁ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଇଛି, ତ କଲର୍ଟା ବି ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ପୋସ୍ତ ଦେଇଦେଲି। ପୋସ୍ତ ଦେଇକିରି ଯେତେ ପର୍ଯ୍ୟନ୍ତ ଯାଇ ଝୁରଝୁରି ନ ହେଉଥିବ, ମୁଁ ସେତେ ପର୍ଯ୍ୟନ୍ତ ଯାଇ ଏଟାକୁ ଭାଜିଥିବି। ଝୁରଝୁରି ହେଲେ ଜିନିଷଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ, ଭଲ ବି ଲାଗେ। ବହୁତ ଅଳ୍ପ ସମୟ ଭିତରେ ଆଉ ବହୁତ ଟେଷ୍ଟି ଏ ରେସିପିଟା। ଖାଲି ଡାଲି, ପିଆଜ, ପୋସ୍ତ ହେଲେ ବି ଆଉ କିଛି ଲାଗିବ ନା ଭାତ ସହିତ। ଦେଖନ୍ତୁ, ଏବେ ପୁରା ପୋସ୍ତରୁ ପାଣି ପୁରା ଶୁଖି ଶୁଖି ଆସିଲାଣି, ପୁରା ଝୁରଝୁରି ହେଇଯିବ। ଆଉ ଟିକେ ସମୟ ଗଲେ, ଆଉ 2-3 ମିନିଟ୍ ଗଲେ ପୁରା ଝୁରଝୁରି ହେଇଯିବ। ତାପରେ ମୁଁ ଆକୁ ଓହ୍ଲେଇ ଦେବି। ଏଇ ଥିଲା ଆଜିକାର ଲଞ୍ଚ ମେନୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସପୋର୍ଟ କରିବାକୁ ଜମା ବି ଭୁଲିବେନି।